ପରିବା ଚୋରି କରିବାକୁ।
ପକା।
ହଁ, ପକା, କଣ ଅସୁବିଧା?
ପକେଇଦିନେ ଟିକେ ଡାଉଟ୍ ଲାଗୁଛି। ବାଟନା ଟିକେ ଜଳୁନି।
ଚରଣ ପଣ୍ଡା ଛୁକଟା ମାର ତୁ ଭାଗେ ଭାଇ ସେ। ଲୁଣ ପକା ଅଧିକା। ଯା କହିଦେ।
ଯା ଯା ଯା, କହିଦେବା, କହିଦେଉନୁ ଘରେ ସୁଧି ଫିଷ୍ଟ କରିତ ଘରେ ଭାଜିକି ଦେମୁ ଆଳୁ। ଅସୁବିଧା କଣ ଅଛି? ହେଇଯିବ ନା ତୋର ଜାଳ ଦିଆ ଦରକାର।
ଏଇ ଏଇ ଦିନ କାଲି ଆଖୁ ଖାଇବାକୁ।
ଏ ତଳ ଢଙ୍କା
ବେ ଲାଗିଗଲା ବେ, ଲାଗିଗଲା ବେ, ଗଲା ରେ। ଗୋଟେ ବଡ ଜାଗା ଆଣବେ।
ଆଳୁ।
କଲୁ ଶୁଭ ଏଇ।
ଦେଖା।
କିଲେ ଆଳୁକୁ ସବୁ ସରେଇଦେଲେ। ହଁ, ଦେଖା ନେ। ଏ ଜାଳ କମାରେ, ଜାଳ କମାବି, ପାଣି ଟିକେ ଦିଅ। ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍, ଜାଳ କମା, ଜାଳ କମା। ଏ କଢ଼େଇଟା ଆଣିଥିଲେ ଠିକ ଇଏ ତମେ ତ ଜିନିଷ ଆଣିଛ ଗୋଟେ। ଏଇପଟୁ ମାରେ, ଏଇପଟୁ ଦେଖି ଲାଗିଛି। ହଁ।
ଆଳୁ।
ଏଇ ଜାଳ ଟାଣିଦେଲୁ ଟିକେ।
ମୁଁ ଜାଣି ଦୋକାନ କରିଛି। ସକାଳେ ନା ରାତିରେ ଯୋଉ ଚିକେନଟା ହେଇଥିବ, ତା ବାସି ରଖି ସକାଳେ ଖାଇବୁ।
ବଢିଆ ଲାଗିବ, ମସ୍ତ ଲାଗିବ।
କଷିଲା ବେଳେ ଟିକେ ମାରିଦେବୁ, ଠିକ ରହିବ। ଏବେ ପକେଇଲା ମାନେ ଚିକେନଟା ସିଝିବନି। କଣ କରେ ନା, ଆମ ୟୁପି ସ୍କୁଲ ତ ପଳେଇବୁ ହେଲା, ଚିକେନ ହେଇଥିବ।
ତମେ ଜ୍ଞାନ ବାଣ୍ଟ, ମୁଁ ଭିଡିଓ ବନଉଛି।
ମୁଁ ଚୁଡ଼ାରେ ଖାଇଦିଏ, ଚୁଡ଼ା। ଭାତ ହବ ନା?
କେତେ ଚାଉଳ?
ଭାତ ହେଇଯିବ, ହେଇଯିବ।
ହେଇଗଲା।
ଟାକା ଟେକି ଦଉନୁ।
ଯୋଉ କଣ ରୋଷେଇ କରିବାର?
ବୁଢୀ ବାବା, हमारा 20 साल का एक्सपीरियंस है।
ମସ୍ତ ଜୋକ୍ ମାରା।
ନା, ନାଗିନି ପୁରା। ନାଗିନି।
ଧୂଆଁ କରି।
ତଳୁ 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 ପୁରା ଲାଗିଛି।
ରାଗ ତ ହବ ଜଣା।
ଲୁଣ ଟିକେ ରାଗ ନା, ରାଗ ଜଣା ପଡୁଛି।
ହଁ
ଭାଇ, ଏ ମୋବାଇଲ ଆଣିନି ସେଇଠୁ ଉପରୁ।
ନା ଗୋଳି ପାରିବୁ ଦେ, କାମ ପାରିବୁ କରିବୁ।
ନାଇଁ ନାଇଁ, ଏଇଟା
ଅଗେଇକି ଧରିବୁ ସବୁବେଳେ, ସବୁବେଳେ ଅଗେଇକି ଧରିବୁ, ଅଗେଇକି ଧରିଲେ ମୁଁ ଧରିଛି ଅଗେଇକି ଏମିତି କାଇଁ ହଉଛି? ଦେଖ, ଦେଖା ହଳ କରିବୁନି।
ଘାଣ୍ଟୁନୁ, ଘାଣ୍ଟ ପୁରା ଆଉ ସେତିକି ଏଭଳି ଏମିତି
ତାକୁ କଷ୍ଟ
ତଳକୁ ନ ମାରିଲେ ସେ ଲାଗି।
ପପି ଦେବ, ପପି
ବଢିଆ ଏଇଟା ଲାଇଟ୍
ପଚାରେ।
ଏଇ ଲାଇଟଟା ବଢିଆ ଦେଖାଯାଉଛି।
ମୁକୁଳା ମୁଁ ଏଇଟା ପଚାରେ,
ହାଣ୍ଡି ମଲା କାଲି ଯିଏ ମାରିବ।
କିଏ ଆଣିଛି ପଚାର ଆଗେ। କାହା ଘରୁ ଆଇଛ?
ଏ ହାଣ୍ଡିଟା ଯିଏ ମାରିଯିବ ନା କାଲି ମରିଯିବ।
ସିଏ ବା କହିଲା ନା ମୁଁ
ପୁରା ଲାଗିଗଲା, ମୁଁ ତାକୁ ହାତ ମାରୁନି।
ଇଏ ହେ ଜଳି ହେଇଛି ପୁରା।
ଓଇ, ଆଉ ପୁରା ଲାଗିଲା ପୁରା ପୁରା ମୁଁ ମାରୁଛି। ହଁ, ପୁରା ପୁରୀ ଆଣ।
ପକେଇଦେନି, ଏପଟୁ ପକେଇଦେବେ।
ସେ ଚାମଚ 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 ଚାମଚ।
ଦେଖିବା, ଟେଷ୍ଟ କର, ତାପରେ ଇଏ କରିଦବା।
ସେଇ ଲୁଣ।
ଚାମଚ କରିକି।
ଭାଇ କଣ
ଦେବ।
ସଇଲା।
ଦେବ।
ଚୁଲି ଭାଇ ଗୋଟେ ପକେଇଦେ ଭାଇ, ଚୁଲି ଗୋଟେ ବାହାରକୁ ପକେଇଦେ ଭାଇ, ଚୁଲି ଗୋଟେ ବାହାରକୁ।
ଚୁଲି
ଭାଇ
ନଗେଇ ମଜା କରୁଛୁ। ବେଶୀ ଭାଇ ଆଉ ଜାଣିଲା
ଭାଇ ଆସନ୍ତୁ ମୁଁ ଆସୁନାହିଁ।
ये लोग कहां से आते हैं ये?
ତୁ ଲୁଚିକି ରହିବୁ ଆଉ।
ଭାରି ଗରମ ରେ। ଡାଳ ବାବୁ ପୁରା।
ଏପର୍ଯ୍ୟନ୍ତ ସରିନି ଖାଇ ଦେଇଛି।
ପତ୍ର ବାପି, ବାପି ପତ୍ର। ଏଇ ନଉଟି ପଡି। ପିଆଜ କାଟ, ପତ୍ର କାଟ, ଯାଅ ଫୁଟିଲେ ସଇଲା। 5 ମିନିଟରେ ରେଡି। ପତ୍ର ଆଣରେ।
କାକୁଡ଼ି ସାଲଟା କରିବା।
ଦିଟା।
ତମେ ଧରା ନ ପଡ଼ିବ, ମୁଁ ଆଉ ଦେଖେଇଦେବି। ଏଇଟା ନମ୍ବର 1 ଚୋର, ଏଇଟା ନମ୍ବର 2 ଚୋର।
ଏ ଲାଷ୍ଟ ଟଙ୍କା କୋଉଠି ଲାଗିଛି?
ଚାଲ ଚାଲ ଚାଲ।
ଦିନ ଠିକ ଦେଖାଯାଉଛି। ଖାଇଦେଇ ଆସି ଅଧେ ଯାଇଥିଲି। କାକୁଡ଼ି ଚୋରି କରିବାକୁ ଆଇଛି। ଆଜ୍ଞା ନ କହୁଛନ୍ତି ଛୋଟ। ତା ପଇସା ସିଏ ଉଠେଇଦବ।
ପୁରା ପରଫେକ୍ଟ ଚୋର ଭଳିଆ ଦେଖାଯାଉଛି।
ପିନ୍ଧି ଆଇଫୋନ ଧରିକି ଚୋରି କରୁଛି ଦେଖୁন।
ଆଇଫୋନ ଚୋର।
ସେଇଠି ଗୋଟେ ଦେବା, ସେଇଠି ଗୋଟେ ତୋ ଗୋଟେ ପାଖରେ।
ଆଇଫୋନ ଚୋର। ଚାଲ ଚାଲ ଚାଲ, ହେଇଗଲା। ଆଉ ନାହିଁ, ବାସ୍ ସେତିକି ବହୁତ।
କେତେଟା ହେଲା? 5ଟା କି 3ଟା, 8ଟା ହେବ। ତା ଗୋଟେ ଗୋଟେ ଖାଇବି। ଏଇପଟେ ବୁଲି ଯାଇଥିଲି।
କୋଉ ପଟେ ରାସ୍ତା, କୋଉ ପଟେ?
ଚୋରି କରିବାକୁ ବାଟ ଦେଖିକି ଆସିଲି।
ମୁଁ କଣ ପ୍ରଫେସନାଲ ଚୋର? ଭୂତ ଭୂତ ବାହାରିବେ।
ଆଗେ ଯାଉ ତ।
ଓହୋ, ଏବାଟେ ଯା ନା କୋଉ ପଟେ?
ଆଗେ ଯାଉଛି, ଆଗେ ତୋତା ମାରି ଆସୁଛି। ଚାର୍ଜ ଥିଲା ନା କଣ?
ଏଇଟା ତାହେଲେ ଏବାଟେ ଯିବା ଆସିବା କରୁଛି।
ଗଡରେଜ ଚାର୍ଜ ଆସୁନି ତ ସେକାଳେ ଭିଡ଼ିଓ ପରିବା ଚୋରି କରିବାକୁ
ତୁ ସେ ଲାଇଟଟା ସେପଟେ ଦେ।
ଧରା ପଡ଼ିବେ।
ଏଇ ଧଳିଆ କିଏ ଉପାଡ଼ିଲା?
ଉପରେ ଗଛ ଉପରେ ଉପାଡ଼ିବେ।
କାଲି ତ ଅନାର ସବୁ କେସ୍ ଦିଆ ହବନି।
ମୋ ନା କି କେସ୍?
ଧଣିଆ ଚୋରି କରୁଛ।
ସିଏ ବି ଡ୍ରାଇଭର ଇଏ କୁଆଡ଼େ ଯିବ ଧଣିଆ ଚୋରି? ମାଟି ଚୋରି କରିବା ଯିବ ନା ବାଲି ଗୋଳାକୁ ଯିବ ଚୋରି କରିବାକୁ?
ଏଇଠୁ ଏଇଠୁ।
ଉପାଡ଼, ଆଉ ଦି ଉପାଡ଼। ହଁ।
ଆଉ କଣ ନେବେ ତମେ? କାକୁଡ଼ି ଫାକୁଡ଼ି ନେବେ ନା?
ଚାଲ ଚାଲ ଚାଲ।
ଆଉ କଣ ନେବେ?
ହେଁ?
ଆଉ କଣ ନେବେ?
ଏଇ ଦେଖି ଦେଖି, ଗଛ ଲାଗିଛି।
ବାଇଗଣ ଅଛି ନା?
ଦେଖି ଦେଖି ଚାଲ, ଗଛ ଲାଗିଛି।
ଟମାଟର ଏଇ ତାଙ୍କର ହେଇଛି। ମାଟି ଆମକୁ
ଏ।
ଟିକେ ଟିକେ ଝୋଳ ହବ।
ଗାଜରଟା ମୁଁ ଦୋକାନରେ ଦେଖିନି।
ହଉ।
ପତ୍ର ଆଣୁନ।
ର, ଇଏଟା ସରିଯାଉ।
ଫୁଟିଲାଣି ବା।
ଆଣି ରଖିଦେ।
ଇଏ ସିନା ଦେନେ, ଛୁରୀ କାଇଁ ଆଉ?
ପତ୍ର।
ହଁ, ପନିର ଦେଇଛି।
କହିଥିଲେ ସିନା।
ମୁଁ ତୋ ଟିକେ।
ତମେ 150 ଟଙ୍କାର ବଜେଟ୍ ରଖିବ, ମୁଁ କ'ଣ କରିବି?
ତୁ ତ 250 କରିସାରିଲୁଣି। 150 ଟଙ୍କା, 150 ଟଙ୍କା ଦବ, ଅଧିକ ଦବନି। ଆଳୁକୁ ଖରାପ ଦେଇଛି, ପିଆଜ ଖରାପ ଦେଇଛି।
ଛୁରୀ ନଥିଲା, ପନିର ଧରିକି ଚାଲିବ।
କାଟି ଦେଇଛି ଦେଖୁନ ଆଉ ମୁନାକୁ, ସେ ଲୋକ ଦେଖିକି ଠିକ କରିତା, ମଣିଷ ଦେଖିକି କାଟି।
ଏ ମୁକୁଲ ତ ମୋବାଇଲ ଗଳି ପଇଲା।
ଗଲା, ଏତେ ବାଟରୁ ଆଇଛି, ତା ନାଁ ଯଦି ଟିକେ ନ ହବ ତାହେଲେ ଦେଲା କାଟିକି ଆସିକି ଆଉ।
ସେ ଲାଇନରେ ରଖିଦେ।
ଏ ସେ ଯୋଉ ବସିଥିଲା ଯିଏ କିନ୍ତୁ ମଜା କରି କରି ଟାଇମ ପାସ୍ କରେଇଦେଲା। ସେ ଅଧା ବେଳା।
ହଁ ଭାଇ, ହଁ ଭାଇ, ହଁ।
ଗଲାଟା ମୁଁ ତମ ଗାଁରେ ସମସ୍ତେ
ହଁ, ପପି ଲାଇଟ୍ ଦେଖା।
ତତେ ଚିହ୍ନି ପାରିଲେନି, ତୁ କାହା ପୁଅ? ତୁ ବାବୁ।
ରାଗ ଜାଣିନଥିବୁ।
ରାଗ କୋଉଠି ବେଶୀ?
ଏଇ, କିଡନାପ କର।
ରାଗ ବେଶୀ ଏତିକି ରାଗଟା ଠିକ ନା?
ଏଇ, କିଡନାପ କର। କିଡନାପ କର।
ଏତିକି ରାଗଟା ଠିକ।
ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା।
ଆଉ ଟିକେ ଚୁନ ଚୁନ କଲୁ। ଆଉ ଟିକେ ମଝିରୁ ମଝିରୁ ଦି ଖଣ୍ଡ ଲଙ୍କା ପକା। ଟିକେ ଟାଇମ ଲାଗିବ କଣ ମଝିରୁ। ହଁ, ସେଇଭଳିଆ ଟିକେ ନହେଲେ ଭଲ ଲାଗିବ।
ବାପି ମୁଣ୍ଡରୁ ତ ଆସିଛି।
ମୋ ମୁଣ୍ଡ କରୁଥିଲା ଆସିଲା।
ଏ ତାକୁ ସେ ତୁ ଧୂଳି ଧୂଳି କରିକି ସବୁ ପକଉଛି। ଫୋପାଡ଼ ସେଗୁଡ଼ା ଏକାଥରେ ଛିଡ଼େଇ ଦେ ଆଉ ଉପରେ। ହଁ, ସେଇଠୁ ଛିଡ଼ା। ଏକା ପକା, ଫୋପାଡ଼, ସବୁ ଫୋପାଡ଼ ଦେ, କିଛି ନାହିଁ।
ଆଉ 2 ଦିନ ପକେଇଦେ। ସାଲାଡ଼ କେତେ ପଡ଼ିବ ଏଇନା ପକେଇଦେ ଏଇନା।
କଞ୍ଚା ଲଙ୍କା ଆସିବା।
ଘାସ ଅଛି।
ଘାସ ଥାଉ।
ଏ ଆଳୁ ଗୁଡା କଣ?
ଚିକେନ ଭାତ।
ଏଇ ଫଟୋ ଉଠେଇ ଜାଣିଛି।
କେତେ କଷ୍ଟ।
12ଟା ରୁଟି ତ କାକର ସହିତ ମତଲବ।
ସେ ଉଠିଲା କାକର ନଥିବ, ସେ ଉଲ୍ଟା କିଣା ଖାଇବ।
କଅଁଳିଆ ଖରା ଯାଇକି ଟାଣ ଖରା ଆସିବ।
ଝୋଳ ଫୋଳ
ହେ ମୋ ହେ ମୋ ଏଠି।
ଘାଣ୍ଟା ନିଆ। ଏପଟେ ନିଆ।
ଭାବି।
ଘାଣ୍ଟା ଏପଟେ ରହିଥିବ। ଦେବାର ହେଲେ ନହେଲେ ଏଇ ଥାଲ ନେଇ ସବୁ ନବା।
ଟିକେ ବାବୁ ଟାଣେ ନେ, ଭାତର ଭାତ ଟାଣ।
ଆଣୁନୁ, ଆଣିକି ଝୋଳ ଦେ।
କାହିଁକି ଯିବ ସେ ଲାଇନ ଅଛି।
ଭାଇ, ଖେଳ କଣ କହିଲା ଯାଅ ଏକ ରନ୍ ନେଇ।
ମୁକୁଲ ଏବେ କହିଦେଲୁ କଳାହାଣ୍ଡି ମାଜିବୁ, ସେ ଏବେଠୁ ଖାଇବା ବନ୍ଦ କରିଦବ।
ସେ କହିଲା ଆଉ ମୋ ଇଏ ମୁଁ ଆଣିଥିଲି, ମୋର ଡେଲି ମାଜିକି ନଉଥିଲି।
ଭାତ ବାହାଘର କଣ ମାରିଥିଲା? କଣ ସେ ମାଜିକି ନେଉଥିଲା?
ଫାଷ୍ଟ ଦିନ।
ଲାଗିବ ଲାଗିବ ଲାଗିବ।
ହଁ, ଲାଗୁ।
ମୁକୁଲ ଟିକେ ଦିଅ।
ବାବୁ, ଟିକେ ପାଣି ପଠେଇଲେ ଆଣୁ।
ମୁକୁଲ ଚାମଚ।
ପାଣି ବୋତଲ ଦେଇଦଉ। ସପ୍ଲାଏ କରିଦେ ପାଣି।
କାଳୁ, ମୁଁ ଖାଇବି। ହଁ, ଅସୁବିଧା କଣ?
ଧୋଇଯାଉନୁ ମୁଣ୍ଡ।
ଆହୁରି ଅଛି।
ପାଣି ଅଛି। ଟିକେ ଅଛି।
ସେଠି ପଇସା
ଓଇ ନା ନା ବାପେ, ମୁଁ ହାଣ୍ଡି ନେଇ ଯାଉଛି, ଏ ବଲଟା ଖୋଲି ପାରଦା ଗୁଡେଇ ଚାଲ। କୋଉଠି ଏଇ ତାର ସେଇଠି ଅଧା ଅଛି। ମୁଁ ଅଇଁଠା ହାତ ବୋଲି ମୁଁ କହୁଛି ବୋକାଚୋଦା। ତାରଟା ଏଇଠୁ ପୁରା।
ତାର କିଏ?